ଯା, ତୋ କଥା ମୋର ଶୁଣିବାର ନାହିଁ। ନା ସିନ୍ଦୁର ନାହିଁ, ଖାଲି ମନୁଟା ଫେରି ଆସୁ। ମନୁ, ଏଇ ମନୁ, ବର ମିଳିଲା?
ନାଇଁ ଜେଜେ, କୁଆଡ଼ୁ କିଛି ବି ଖବର ମିଳିଲାନି। ଢେର ଜାଗାକୁ ଗଲି, ଢେର ଲୋକଙ୍କ ଗୋଡ଼ ହାତ ଧରିଲି ଜେଜେ, ହେଲେ କିଛି ଫଳ ମିଳିଲାନି। ଶେଷରେ ମତେ ନିରାଶ ହେଇ ଫେରିବାକୁ ପଡ଼ିଲା।
କଣ ହେଲା ଜେଜେ? ମନୁ ଫେରି ଆସିବା ପରେ ମନ ବୁଝିଗଲା ନା? ବଡ଼ ବାବୁ ଠିକ କଥା କହିଛନ୍ତି, ମୋ ଭାଗ୍ୟରେ ସିନ୍ଦୁର ନାହିଁ।
ସେମିତି କହନାନି, ତୁ ସେମିତି କହ।
ତାହେଲେ ଯାଅ ଖୋଜ, ଯେତେ ଇଚ୍ଛା ସେତେ ଖୋଜ। ତମେ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିଥିବି, ଅପେକ୍ଷା କରିଥିବି ମୋ ଜେଜେ କେତେବେଳେ ଭଲ ଖବର ନେଇ ଆସିବେ। ତମେ ଆସିପାର, ହେଲେ ତମକୁ ମୋ ବର ମିଳିବେନି। ଆକାଶ ପାତାଳ ଯୋଉଠି ଖୋଜିଲେ ବି ମିଳିବେନି, ମିଳିବେନି।
ଆନି, ଆନି, ଆନି।
ଯେ ଚାଲିଗଲା ଆନି, ନଷ୍ଟ ହେଇଗଲା ତା ଭବିଷ୍ୟତ ଜେଜେ, ବର୍ବାଦ ହେଇଗଲା ତା ଜୀବନ, ନଷ୍ଟ ହେଇଗଲା ତା ଭବିଷ୍ୟତ, ବର୍ବାଦ ହେଇଗଲା ତା ଜୀବନ, ବର୍ବାଦ ହେଇଗଲା।
ମିଳିଗଲା ଲୋ ଆନି, ବର ମିଳିଗଲା, ବର ମିଳିଗଲା ଲୋ ଆନି, ବର ମିଳିଗଲା।
ଜେଜେ, ବର ମିଳିଗଲା? କିଏ ସେ ବର? ମୁଁ କାହାକୁ ବାହା ହେବି? କିଏ ସେ ବର?
ଏଇ ମନୁ। ଏଇ ମନୁକୁ ତୁ ବାହା ହବୁ। ଏଇ ମନୁ ବେଦିରେ ତୋ ସାଥିରେ ବସିବ। ମୁଁ ଯେତେବେଳେ ତୋ ପାଇଁ ବ୍ୟସ୍ତ ହେଇ ପଡୁଥିଲି, ଏ ଦୁନିଆର ଭିଡ଼ ଭିତରେ ମୁଁ ଯେତେବେଳେ ଭଲ ମଣିଷଟେ ଖୋଜୁଥିଲି, ସେତେବେଳେ ଏଇ ମନୁ ମୁହଁ ହିଁ ମତେ ଦେଖାଗଲା। ଏଇ ମନୁ ସହିତ ତୋର ବାହାଘର ହବ। ଏଇ ମନୁ ତୋ ସାଥିରେ ବେଦିରେ ବସିବ।
ଜେଜେ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ପାଗଳ ହେଇଗଲାଣି ତମେ? ଅପାଠୁଆ ମଳିମୁଣ୍ଡିଆ ଚାକର ବାକର ମଣିଷ ମୁଁ, ତମେ ମୋ ଭଳି ମଣିଷ ହାତରେ ଆନି ଭଳି ଝିଅକୁ ଛନ୍ଦି ଦଉଛ। ନା ଜେଜେ, ତମେ ସେ ଭୁଲ କରନି। ମୁଁ ପାରିବିନି ଜେଜେ, ପାରିବିନି।
ତୋ ଠାରୁ ଆଉ ଭଲ ମଣିଷ କାହିଁ ମିଳିବେନି ରେ ମନୁ।
କି ଭଲ ମୁଁ, କି ଭଲ ମୁଁ? ମାଡ଼ ଗାଳି ଖାଇ ପର ଓଳି ତଳେ ପଡ଼ିଛି, କହିଲେ କଣ ଭଲ ମଣିଷ? ନା ଜେଜେ ନାଇଁ, ମତେ କ୍ଷମା କର ଜେଜେ, ବରଂ ତମେ ଆଉ କାହାକୁ ଦେଖ। ମୁଁ ପାରିବିନି ଜେଜେ, ପାରିବିନି।
ମୁଁ ତୋତେ ହାତ ଯୋଡୁଛି ରେ ମନୁ।
ନାଇଁ ଜେଜେ।
ମନା କର ନା ରେ ମନୁ, ତୁ ମନା କର ନା।
ଜେଜେ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମାଡ଼ ଗାଳି ଖାଇ ମୁଁ ଏଇଠି ଏଇ ଘରେ ପଡ଼ି ରହିଛି। ଦିନେ ଏମିତି ହେଲା, ଦିନେ ଏମିତି ହେଲା ଜେଜେ, ବଡ଼ ବାବୁ ମୋତେ ଗାଈ ଗୋରୁ ଭଳି ପିଟି ପକେଇଲେ। ଆଉ ମୁଁ ମୁହଁ ଲୁଚେଇ କାନ୍ଦୁଥିଲା ବେଳେ ଦେଖିଲି କେହି ଜଣେ ମୋ ପଛପଟେ ଠିଆ ହେଇ ମୋ ପିଠିକି ଆଉଁସି ଦଉଛି। ଆଉ ମୁଁ ମୁହଁ ବୁଲାଇ ଦେଖିଲା ବେଳକୁ ମୋ ସାମ୍ନାରେ ଛିଡ଼ା ହେଇଛ ତମେ। ସେଇଦିନଠୁ ମୁଁ ଜାଣିଲି ଯେ ଏ ଘରେ କେହି ଜଣେ ମୋର ନିଜର ବୋଲି ମଣିଷ ଅଛି। ଆଉ ଆଜି ସେ ନିଜର ମଣିଷଟା ମତେ ଯେତେବେଳେ ହାତ ଯୋଡ଼ି ପକଉଛି, ମୁଁ ରାଜି ଜେଜେ, ମୁଁ ତମ ପ୍ରସ୍ତାବରେ ରାଜି। ହେଲେ ଜେଜେ, ତମେ ଏବେ କଥାଟା ଆନିଠୁ ପଚାରି ବୁଝିନିଅ, ତାଠୁ ବୁଝିନିଅ।
ଆନି,
ମୋର କିଛି କହିପାରେ ନାହିଁ। ପିଲାଟି ଦିନରୁ ମୋ ଜେଜେ ମୋ ପାଇଁ ଯାହା ବାଛି ଦିଅନ୍ତି ମୋ ହାତ ବଢ଼େଇ ନେଇଯାଏ। ଆଜି ଯେତେବେଳେ ସେ ତମକୁ ବାଛିଲେ, ମୋ ରାଜି ହେବି କାହିଁକି? ବରଂ ମୁଁ ଖୁସି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, କୋଉ ଜନ୍ମରେ କିଛି ତପସ୍ୟା ଥିଲା ବୋଲି ଏ ଜନ୍ମରେ ତମେ ମୋତେ ମିଳିଗଲ।
ନନା, ବାହାଘର ଆରମ୍ଭ କର ନନା, ବାହାଘର ଆରମ୍ଭ କର। ହୁଳହୁଳି ପକାଲୋ ଭାଇଟେ, ହୁଳହୁଳି ପକାଲୋ।
ଗଲା। ହଁ, ଯା ହଉ। ହଁ, ଏ ହଁ ହଁ, ହ୍ୟାଲୋ।
ସରି ଜେଜେ, ମୋର ପହଞ୍ଚିବା ଟିକେ ଡେରି ହେଇଗଲା।
ନାନୀ।
ଜେଜେ, ଆନି କାହିଁ?
ଆଜି ହେବା ବେଦୀପୁରେ ବସିଛି, ତାର ବାହାଘର ହଉଛି। ବର ଫେରିଯିବା ପରେ ମନୁ ସହିତ ତାର ବାହାଘର ହଉଛି।
ନାଇଁ ଜେଜେ, ତମେ ଏ ବାହାଘର ବନ୍ଦ କରିଦିଅ। ତୁ ଫେରିଆ ଆନି, ତୁ ଫେରିଆ।
କାହିଁକି ତ ଆନିକି ଫେରି ଆସିବାକୁ କହୁଛୁ?
କାହିଁକି ନା ମନୁ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ।
O I, O I, ତୁ ଆଜି ଦେଲୁ ମତେ ପଢ଼େଇ ପ୍ରେମର ଛବି ବହି।
ହଁ ଜେଜେ, ଅନେକ ଦିନ ହେଲା ମନୁର ଡିଜିଜ୍କୁ ନେଇ ମୁଁ ଦ୍ୱନ୍ଦ୍ୱରେ ଥିଲି। ହେଲେ ଆଜି ରିପୋର୍ଟ ଆସିଲା ପରେ ସବୁ ଜଣାପଡ଼ିଗଲା। ତମେ ଜାଣିଛ ଜେଜେ, ମନୁର ଆୟୁଷ ମାତ୍ର 6 ମାସ। ହେଲେ ତା ପୂର୍ବରୁ ଯେ ମରଣ କେତେବେଳେ ତାକୁ ଲୁଚି ଛପି ନ ଆସିବ, ସେ କଥା କିଏ କହିବ? ତମେ କୁହ ଜେଜେ, ଏତେ ସବୁ କଥା ଜାଣି ସାରିଲା ପରେ ମୁଁ କେମିତି ଏ ବାହାଘର ହେବାକୁ ଦେଇଥାନ୍ତି? କେମିତି ମୁଁ ଚୁପ୍ ରହିଯାଇଥାନ୍ତି?
ସେ ବହିକୁ ସବୁଦିନ ପଢ଼ୁଥିବ, ମନ ସିଲଟରେ ଲେଖି ରଖିଥିବ।
ତୋର ଚୁପ୍ ରହିବାର ଥିଲା ଲୋ ମିତ। ସେତିକି ହେଇଯାଇଥିଲେ ମୋ ମଥାରେ ଟିକେ ସିନ୍ଦୁର ଲାଗି ଯାଇଥାନ୍ତା।
ଲାଭ କ'ଣ ହେଇଥାନ୍ତା? ଯୋଉ ସିନ୍ଦୁରର ଆୟୁଷ ନାହିଁ, ତାକୁ ତୁ କାହିଁକି ପିନ୍ଧିଥାନ୍ତୁ?
କାହିଁକି ନା ସିନ୍ଦୁର ପିନ୍ଧିବା ପାଇଁ ଭାରି ଗୋଟାଏ ଲୋଭ ଥିଲା। ମୁହୂର୍ତ୍ତକ ପାଇଁ ହଉ ପଛକେ ମୁଁ ଟିକେ ଖୁସି ହେଇଥାନ୍ତି, ସମସ୍ତଙ୍କୁ କହିଥାନ୍ତି ଦେଖ ମୁଁ ବାହା ହେଇଛି। ହେଲେ ସେତକ ହେଲାନି। ଏ ଜଣେ ଫେରିଗଲା, ଆଉ ଜଣକୁ ତୁ ଫେରେଇ ଦଉଛୁ। କାହିଁକି ମିତ, କାହିଁକି ତୁ ଏମିତି କଲୁ? କାହିଁକି ମୋ ବାହାଘର ଭାଙ୍ଗିଦେଲୁ?
କାହିଁକି ନା ମୁଁ ତତେ ଭଲ ପାଏ।
ମିତ,
ଆଉ ଏତେ ଭଲ ପାଏ ଯେ ମୁଁ ତୋ ବାହାଘର ଭାଙ୍ଗିଦେଲି। ଚୁପ୍ ରହିଯାଇଥିଲେ ତୁ ହୁଏତ ଖୁସି ହେଇଥାନ୍ତୁ, ହେଲେ ମୋତେ ଲାଗିଥାନ୍ତା ମୁଁ ତତେ ଜାଣିଶୁଣି ବିଧବା ସଜେଇ ଦେଲି। ମିତଲୋ, ଛୁରୀ କଇଁଚି ଧରି ମୁଁ ଅନେକ ଲୋକଙ୍କ ଛାତି ଚିରିଛି। ଯଦି କେତେବେଳେ ମୋ ଛାତି ଚିରା ହୁଏ, ତାହେଲେ ତୁ ଟିକେ ମୋ ପାଖରେ ରହିବୁ। ସେତିକି ହେଲେ ତୁ ଜାଣିପାରିବୁ ଇଏ ଛାତି ଭିତରେ କିଏ ଅଛି। ଇଏ ଛାତି ଭିତରେ କେବଳ ତୁ ଅଛୁ ଲୋ ମିତ, କେବଳ ତୁ ଅଛୁ।
ମିତ।
ମ୍ୟାଡ଼ାମ, ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି ମ୍ୟାଡ଼ାମ। ମୋତେ ତ ଯମ ଘୋଷାଡ଼ିଲାଣି। ଆଜି ମରିବି କି କାଲି ମରିବି ଠିକ୍ ନାହିଁ। ମୋ ଭଳି ମଣିଷକୁ ବାହା ହେଇଥିଲେ ଆନିର ଲାଭ କ'ଣ ହେଇଥାନ୍ତା? ବରଂ ତା ଶଙ୍ଖା ସିନ୍ଦୁର ମୋ କୋକେଇ ଉପରେ ଯାଇଥାନ୍ତା। ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି ମ୍ୟାଡ଼ାମ। ଜେଜେ, ଆଉ ଠିଆ ହେଇ ରହିଲ କ'ଣ? ଯାଅ, କିଛି ଗୋଟେ ବାଟ ବାହାର କର। ଆନିର ପରା ବାହାଘର ହବ, ଆଉ ଠିଆ ହେଇ ରହିଲ କ'ଣ ଜେଜେ? ଯାଅ, କିଛି ଗୋଟେ ବାଟ ବାହାର କର, ଯାଅ।